କରୋନାର ମୁକାବିଲା ପାଇଁ ସାରା ଦେଶରେ ଲକଡାଉନ ଜାରି ରହିଛି। କରୋନା ସହ ଚାଲିଛି ଯୁଦ୍ଧ। ଏହି ଯୁଦ୍ଧରେ ଅଗଧାଡ଼ିର ଯୋଦ୍ଧା ଭାବେ ଡାକ୍ତର, ନର୍ସ, ଅନ୍ୟ ସ୍ୱାସ୍ଥ୍ୟ କର୍ମଚାରୀ, ପୋଲିସ, ସାମ୍ବାଦିକ, ସଫେଇ କର୍ମଚାରୀ ସେମାନଙ୍କ ଜୀବନକୁ ତୁଚ୍ଛ କରି ଯୁଦ୍ଧରେ ସାମିଲ ହୋଇଛନ୍ତି। ଏହି କରୋନା ଯୋଦ୍ଧାମାନଙ୍କ ସେବା ପାଇଁ ସେମାନଙ୍କୁ ସମ୍ମାନିତ କରାଯାଉଛି। ଏହି କ୍ରମରେ ଭୁବନେଶ୍ୱର ସ୍ଥିତ ଓଡ଼ିଶାର ଏକ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ହେଲ୍ପେଜ୍ ଓଡ଼ିଆ ପକ୍ଷରୁ ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟାଳୟ ପରିସରରେ ଏକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ କରୋନା ଯୋଦ୍ଧା ଭାବେ ସେବା ଯୋଗାଇ ଆସୁଥିବା ସିଡିଏର ମନୋରଞ୍ଜନ ମିଶ୍ର, ପଦ୍ମଚରଣ ସାହୁ, ଲିଙ୍କୁନ ପ୍ରଧାନ, ସୁରେନ୍ଦ୍ର ପଲେଇ, ଯୁବନେତା ବିପ୍ଳବ ରବି ଶଙ୍କର ସାହୁ, ସରୋଜ କୁମାର ମହାନ୍ତି, ଡାକ୍ତର ସୁଜନୀ ପ୍ରଜ୍ଞା ଦାସ, ସାମ୍ବାଦିକ ଦିବ୍ୟକାନ୍ତ ବେହେରା, ଅନିଲ ପାଇକରାୟ, ଅଜିତ କୁମାର ସାହୁ ଓ ନୀଳାଞ୍ଚଳ ସେନାପତି ସମେତ 40 ଜଣଙ୍କୁ ମାନପତ୍ର ଓ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରାଯାଇଛି। କାର୍ଯ୍ୟକ୍ରମରେ ଚିଲିକା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ଜଗଦେବ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଜ୍ଞାନାନନ୍ଦ ସାଗର ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଏସଡିପିଓ ସୁରେଶ କୁମାର ଦାସ ଓ କାର୍ଯ୍ୟନିର୍ବାହୀ ଅଧିକାରୀ ସ୍ୱତପଦ୍ମା ଦାସ, ଅନ୍ୟତମ ଅତିଥି ଭାବେ ବାଲୁଗାଁ ଥାନା ଅଧିକାରୀ ରମାକାନ୍ତ ମହାଳିକ ମଞ୍ଚାସୀନ ଥିଲେ। ଅନୁଷ୍ଠାନ ତରଫରୁ ଅତିଥିମାନଙ୍କୁ ଉପଢୌକନ, ପୁଷ୍ପଗୁଚ୍ଛ, ମାନପତ୍ର ଦେଇ ସ୍ୱାଗତ ଓ ସମ୍ବର୍ଦ୍ଧନା କରାଯାଇଥିଲା।
ତାକୁ ରୋକିବା ପାଇଁ ଆଗେଇ ଆସିଥିବା ସମସ୍ତ ପ୍ରଶାସନିକ ଅଧିକାରୀ, ପୋଲିସ ଅଧିକାରୀ, ଗଣମାଧ୍ୟମ ବନ୍ଧୁମାନେ, ସର୍ବୋପରି ପଞ୍ଚାୟତ ପ୍ରତିନିଧିମାନେ, ଜନପ୍ରତିନିଧିମାନେ, କମ୍ୟୁନିଟି ଲିଡରମାନେ, ଯାହାକି ସମସ୍ତଙ୍କୁ ଆଜି ହେଲ୍ପେଜ୍ ତରଫରୁ ଆମେ ତାଙ୍କୁ କୃତଜ୍ଞତା ଜଣାଇଥିଲୁ ସେମାନଙ୍କର କାର୍ଯ୍ୟକଳାପ ପାଇଁ। ପୁଣି ତାଙ୍କୁ ଉତ୍ସାହିତ ଦେଉଛୁ, ଆଗାମୀ ଦିନରେ ଏସବୁ କାର୍ଯ୍ୟରେ ସେମାନେ ଆହୁରି ଲାଗନ୍ତୁ।
ନାଇଁ, ଆମର ସବୁବେଳେ ତ ପୋଲିସର ସବୁ ଅସୁବିଧା ସତ୍ତ୍ୱେ ଆମେ ସବୁ କାମ କରିବାକୁ ପଡ଼େ। ସେଇ ସମସ୍ତ ଅସୁବିଧାକୁ ନେଇ ଆମେ ସେଇ ଅନୁସାରେ ଆଗେଇ ଚାଲିଥିଲୁ। ତା ଅନୁସାରେ ଆମ ଏସ୍ ପି ସାର୍ଙ୍କ ନିର୍ଦ୍ଦେଶରେ ଆମର ବାଲୁଗାଁ ସବ୍ ଡିଭିଜନ ଭିତରେ ଆମେ ଯେତେ ସମ୍ଭବ ଚେଷ୍ଟା କରି ଆମେ ଆମର କାର୍ଯ୍ୟକ୍ରମ ଆଗେଇ।
ଅନୁଷ୍ଠାନର ସଭାପତି ରବୀନ୍ଦ୍ର ସାହୁ, ଉପସଭାପତି ପଦ୍ମଚରଣ ସାହୁ, ଉପଦେଷ୍ଟା ଅଶୋକ କୁମାର ତ୍ରିପାଠୀ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ଦୂରଦର୍ଶନର ଶ୍ରୀକାନ୍ତ କୁମାର ମଞ୍ଚ ସଂଯୋଜନା କରିଥିଲେ।
ଆଜି ହେଲ୍ପେଜ୍ ଓଡ଼ିଆ ତରଫରୁ କରୋନା ମହାମାରୀ ସଂକ୍ରମଣରେ ନିଜର ଜୀବନକୁ ବାଜି ଲଗାଇ ଯେଉଁମାନେ ଲୋକମାନଙ୍କୁ ସଚେତନ କରିଥିଲେ ଏବଂ ଶୁଖିଲା ଖାଦ୍ୟଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଖାଦ୍ୟ ବଣ୍ଟନ କରିଥିଲେ, ସେଇଭଳି ମହାନ ବ୍ୟକ୍ତିଙ୍କୁ ଆମ ଅନୁଷ୍ଠାନ ପକ୍ଷରୁ ଆଜି ସମ୍ବର୍ଦ୍ଧନା ସହିତ ମାନପତ୍ର ପ୍ରଦାନ କରିଦିଆଯାଇଥିଲା।
ଚିଲିକାରୁ ଦିବ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।